ବିଭିନ୍ନ ସମୟରେ ଯୋଉ ଧମକ ଚମକ ଦେଇ
ମାଗଣା ବିଦ୍ୟୁତ ଆମର ଦାବି, ଆମର ଦାବି, ଆମର ଦାବି। ମାଗଣା ବିଦ୍ୟୁତ ଆମର ଦାବି, ଆମର ଦାବି, ଆମର ଦାବି। ମଣ୍ଡିରେ ଖଟି ଚଳିବ ନାହିଁ।
ଯୋଜନା ହେଇଥିଲା, ତାକୁ ଏଇ ବିଜେପି ସରକାର ଆସିଲା ପରେ ନାମ ଚେଞ୍ଜ କରି ତାକୁ ପରିବର୍ତ୍ତନର ଆବାଜ ଦେଇଛନ୍ତି। ସେଥିପାଇଁ ଆମ ଜାତିର ପିତା ପ୍ରତି ଅସମ୍ମାନ ଆସୁଛି ବୋଲି କଂଗ୍ରେସ ଦଳ ତରଫରୁ, ଏଆଇସିସି ତରଫରୁ ଦେଶ ତମାମ ଆମର ଆନ୍ଦୋଳନ ଜାରି ରହିଛି। କଂଗ୍ରେସ ପାର୍ଟି ତରଫରୁ ଆଜି ଭଞ୍ଜନଗର ସବ୍ ଡିଭିଜନରେ, ଜିଲ୍ଲାରେ ଆଗେ ଛତ୍ରପୁର ଠାରେ ଆନ୍ଦୋଳନ ଚାଲୁଥିଲା, କିନ୍ତୁ ଆଜି ଜିଲ୍ଲା ଦୁଇ ଭାଗ ହେଲା ପରେ ଆମର ସବ୍ ଡିଭିଜନ ହେଉଛି ଭଞ୍ଜନଗର। ଏଇ ଜାଗାରେ ବାରମ୍ବାର ଆମେ ଦାବି ଜଣାଇଛୁ, ସବ୍ କଲେକ୍ଟରକୁ ମିଶିଛୁ ଏବଂ ସମସ୍ତ କଂଗ୍ରେସ ପ୍ରେମୀମାନଙ୍କୁ ନେଇ ଆନ୍ଦୋଳନ ଜାରି ରହୁଛି। ଆଜି ଯେଉଁ ପରିସ୍ଥିତି ବିଜେପି ସରକାର କରୁଛନ୍ତି, ଆମେ କହିବା କଥା ଯେ ନୂଆ ଯୋଜନା କିଛି କରନ୍ତୁ। କେତେ ପୁରୁଣା ଯୋଜନା ଯଦି କଂଗ୍ରେସ
ଶୁଣନ୍ତୁ, ବିଗତ ଦିନରେ ମଧ୍ୟ ଆମେ ଆସିକି ସବ୍ କଲେକ୍ଟରଙ୍କୁ ମିଶିକି ଆମେ ଆମର ମେମୋରାଣ୍ଡମ୍ ଦେଇଥିଲୁ। ଏ ଯେଉଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ଯେଉଁ ଥିଲା, ନରେଗା ଯୋଜନା, ସରକାର ନୂଆ ଯୋଜନା କିଛି କରିବାର କେପାସିଟି ନାହିଁ। ଯେବେ ମନମୋହନ ସିଂଙ୍କର ସମୟରେ ପ୍ରଧାନମନ୍ତ୍ରୀ ଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେହି ସମୟରେ ଯେଉଁ ଯୋଜନା ହେଇଛି, ସେଇ ଯୋଜନାର ସବୁ ନାମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ନୂଆ ନୂଆ ଯୋଜନା କରିକି ଲୋକଙ୍କୁ ସେବା ଦେବା, ଦେଶର ବିକାଶ କରିବା, ଗ୍ରାମାଞ୍ଚଳ ବିକାଶ କରିବା, ଏ ଚିନ୍ତାଧାରା ସରକାରଙ୍କର ନାହିଁ। ଯାହାଦ୍ୱାରା ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ଯୋଜନା ହେଇଥିଲା, ତାକୁ ପରିବର୍ତ୍ତନ କରି ଯେଉଁ ଆମର ଭିବିଜି ରାମଜୀ ଯେଉଁ ନାମ ପରିବର୍ତ୍ତନ କରୁଛନ୍ତି, ତାକୁ ପ୍ରତିବାଦ କରାଯାଉଛି। ଯେ ଜାତିର ପିତା ପ୍ରତି ଅସମ୍ମାନ କରିବା ଏବଂ ଯେଉଁ ନାମ ପରିବର୍ତ୍ତନ କରିବା, ନୂଆ ଯୋଜନା କିଛି କରି ଲୋକଙ୍କୁ ସେବା ଦେଉନାହାନ୍ତି, ଲୋକଙ୍କୁ ରୋଜଗାର ଦେଉନାହାନ୍ତି, ଏ ପ୍ରତିବାଦରେ ଦେଶ ତମାମ ସବୁ ଜାଗାରେ ଏହିପରି ଆନ୍ଦୋଳନ ଚାଲିଛି। ଆମେ ମଧ୍ୟ ଆଜି ଗଞ୍ଜାମ ଜିଲ୍ଲା ପଶ୍ଚିମ ଜିଲ୍ଲା ତରଫରୁ ଆମେ ସବ୍ ଡିଭିଜନ ଭଞ୍ଜନଗରରେ ଆସି ଆମର ପ୍ରତିବାଦ ଜଣାଇଛୁ ରାଲି କରିକି ଯେ ଆକୁ କାର୍ଯ୍ୟକାରୀ କରନ୍ତୁ, ନା ପରିବର୍ତ୍ତନ ଯେଉଁ କରିଛନ୍ତି ତାକୁ ଆଉ ଥରେ ମହାତ୍ମା ଗାନ୍ଧୀଙ୍କ ନାଁକୁ ଚେଞ୍ଜ କରନ୍ତୁ, ନହେଲେ ଆଗକୁ ଆହୁରି ଆନ୍ଦୋଳନ ଜାରି ରହିବ। ଜାତୀୟ ପିତା ପ୍ରତି ଯଦି ଅସମ୍ମାନ ହୁଏ, ଆମେ କଂଗ୍ରେସ ଦଳ ଶୁଣିବାର ନାହିଁ।